ଭଦ୍ରକ ବୟାବନାପୁର ଗାଁରେ 40 ଦିନର ଶିଶୁ କନ୍ୟା ବିକ୍ରି ଘଟଣା। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ପହଞ୍ଚି ଆଲୋଚନା କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆ। ଶିଶୁକନ୍ୟାର ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ତୁରନ୍ତ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ସିଡବ୍ଲ୍ୟୁସିରେ ମା, ଶିଶୁକନ୍ୟା, ପରିବାରର ସଦସ୍ୟ ଉପସ୍ଥାପନ କରାଯିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ଭଦ୍ରକ ବୟାବନାପୁର ଗାଁରେ ମଙ୍ଗଳବାର ଶିଶୁକନ୍ୟାକୁ ବାପା ମା ବିକି ଦେଇଥିବା ଜେଜେମା ଅଭିଯୋଗ କରିବା ପରେ ଶିଶୁକନ୍ୟାକୁ କଟକରୁ ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଥିଲା ଭଣ୍ଡାରୀପୋଖରୀ ଥାନା ପୋଲିସ।
ସରକାରୀ ସ୍ତରରେ ଆଉ ଆମର CWC ହୁଅନ୍ତୁ, ଆମର DCPO unit, DCPO ସମସ୍ତେ ଏ ଘଟଣାକୁ ନେଇ ସମ୍ବେଦନଶୀଳ ଆଉ ତତ୍ପର ମଧ୍ୟ ଥିଲେ। ପ୍ରପରଲି ଏ ଘଟଣାକୁ, ସେନ୍ସିଟିଭ ଘଟଣାକୁ ହ୍ୟାଣ୍ଡେଲ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଇଏ ଘଟଣାର ଯୋଉମାନେ ବି ଅପରାଧରେ ଜଡିତ ଅଛନ୍ତି, ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଫଆଇଆର ମଧ୍ୟ ରୁଜୁ କରାହେଇଛି ଏ ଘଟଣାରେ।
ହସ୍ପିଟାଲରେ ସେ ପିଲାକୁ ଭେଟିଲୁ, ତା ମାଆକୁ ଭେଟିଲୁ, ମାଆକୁ ବୁଝେଇଲୁ ଯେ ଯୋଉ ପିଲା ବର୍ତ୍ତମାନ ଅବସ୍ଥା କନସର୍ନ ଅଛି, ତାର କିଛି ବିଶେଷ କିଛି କ୍ଷତି ହେଇନି, ପିଲା ସୁସ୍ଥ ଅଛି। ଆଉ CWC committee ବସିଲା ପରେ ଆମେ କଣ କରାଯିବ ସେ ଶିଶୁ ବିଷୟରେ ଆମେ ସ୍ଥିର କରିବୁ। କିନ୍ତୁ ଗୋଟେ କଥା କହି ରଖୁଛୁ, ଏ ଘଟଣାରେ ସେ ମା ହଉ ବାପ ହଉ, ଯିଏ ମାନେ କାମ କରୁଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ। ପାର୍ଥ, ଯଦି ଦେଖିବା ଇଏ ଶିଶୁ କନ୍ୟା ବିକ୍ରି ଘଟଣା ପୁରା ହଟଚମଟ ସୃଷ୍ଟି କରିଛି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି ଆପଣ, ଆଉ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ କେମିତି ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଦୁର୍ଗା, ତେବେ ନିଶ୍ଚିତ ଭାବରେ ଏଇ ଘଟଣାଟି ପ୍ରକାଶ ପାଇଲା ପରେ ରାଜ୍ୟ ସରକାର ପୁରା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କାଲି ଖବର ପ୍ରସାରଣ ପରେ ଯୋଉ ରାଜ୍ୟ ଶିଶୁ ଯୋଉ ମହିଳା ମାନେ OSCPCR ସଦସ୍ୟା ଯିଏ ଅଛନ୍ତି ମନସ୍ମିତା ଖୁଣ୍ଟିଆ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେ ସମ୍ପୃକ୍ତ ପରିବାର ସହିତ ଆଲୋଚନା କରିଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଆଜି ସିଡବ୍ଲ୍ୟୁସିରେ ଉଭୟ ଶିଶୁକୁ ଏବଂ ବାପା ମାଙ୍କୁ ପ୍ରଡ୍ୟୁସ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କଥା ହେଉଛି, ଯେତେବେଳେ କାଲି ମନସ୍ମିତା ଖୁଣ୍ଟିଆ ଯେତେବେଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, ସେ ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଯେହେତୁ ମାସକର ଶିଶୁଟି ଯେତେବେଳେ ମା ଠାରୁ ଅଲଗା ହେଇକି ପୁରା ଗୋଟେ ଦିନ ଅଲଗା ରହିଗଲା, ତେବେ ବର୍ତ୍ତମାନ ତା ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସଠିକ ଭାବରେ ଯୋଉ ତାର ସ୍ୱାସ୍ଥ୍ୟ ଅଛି ନା ନାହିଁ, ଚିକିତ୍ସା କିପରି ଚାଲିଛି, ସେ ନେଇ ମଧ୍ୟ ତନାଘନା କରିଥିଲେ। ଅନ୍ୟପକ୍ଷରେ ମାକୁ ମଧ୍ୟ ଏବଂ ଯୋଉ ଅଛନ୍ତି ଯୋଉ ଶିଶୁଟିର ଆଇମାକୁ ମଧ୍ୟ ପଚାରୁଥିଲେ ଯେ କେଉଁ ଉଦ୍ଦେଶ୍ୟରେ ସେ ଛୁଆକୁ ବିକିଥିଲେ। ତ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଯୋଉ ବାପା ଥାନାରେ ଅଟକ ଅଛନ୍ତି ଏବଂ ଯିଏ ଅଛନ୍ତି ସେ ଶିଶୁଟିର ଆଈ ମା ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛନ୍ତି। ତେବେ ଆଜି ସମ୍ପୂର୍ଣ୍ଣ ଭାବରେ ଯୋଉ ମାନେ ସିଡବ୍ଲ୍ୟୁସିରେ ସମସ୍ତଙ୍କୁ ଆଜି ପ୍ରଡ୍ୟୁସ କରାଯିବ, ତାପରେ ତଦନ୍ତ କରାଯିବ, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାର୍ଥ, ଶିଶୁ କନ୍ୟାଟି ଫେରିବା ପରେ ଯୋଉ ଜେଜେମା ଅଭିଯୋଗ କରିଥିଲେ, ତାଙ୍କର ଅନେକ ମନ ଦୁଃଖ ହୋଇଥିଲା ଯେ ନିଜର ନାତୁଣୀକୁ ଯେତେବେଳେ ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଜେଜେମା କେତେ ଖୁସି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡିବ ଜଣେ 70 ବର୍ଷ ବୃଦ୍ଧା ମାଙ୍କୁ, କାହିଁକି ନା ସିଏ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯୋଉ ସମୟରେ ଶିଶୁ କନ୍ୟାଟିକୁ ଯୋଉ ହାଡ଼ଭଙ୍ଗା ଶୀତ, ଆପଣ ଦେଖନ୍ତୁ ଆମେ ମଧ୍ୟ ସକାଳୁ ମାନେ ଯୋଉ କମଳୁ ଭାରି କଷ୍ଟକର, ମାତ୍ର ମାସକର ଶିଶୁଟି ତା ମା କୋଳରୁ ଅଲଗା କରୁଛନ୍ତି। ତ ନିଶ୍ଚିତ ଭାବରେ ଜେଜେମା ଯୋଉପରି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ, କାହିଁକି ନା ଦେଖନ୍ତୁ ତାଙ୍କର ପୁଅ ବୋହୂ ତାଙ୍କୁ ମାରିବାକୁ ମଧ୍ୟ ଉଦ୍ୟତ ହୋଇଥିଲେ, କିନ୍ତୁ ସେଥିରେ ସେ ଭୟଭୀତ ହୋଇନଥିଲେ। ନିଜ ଯୋଉ ନାତୁଣୀର ସୁରକ୍ଷା ପାଇଁ ସେ ଅଣ୍ଟା ଭିଡ଼ିଥିଲେ ଏବଂ ଗାଁର କିଛି ବୟସ୍କ ମହିଳାକୁ ନେଇ ଥାନାରେ ପହଞ୍ଚିଥିଲେ ଏବଂ ରାଜଲକ୍ଷ୍ମୀ ନାୟକ ଯିଏ ଅଛନ୍ତି ଭଣ୍ଡାରୀପୋଖରୀ ଥାନା ଅଧିକାରୀ, ତାଙ୍କୁ ମଧ୍ୟ ସେ କହିଥିଲେ ମୋର କିଛି
ପାର୍ଥ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଜେଜେମା ଯଦି ହୁଏତ ଅଭିଯୋଗ କରି ନଥାନ୍ତେ, ଭୟ କରିଥାନ୍ତେ, ମାଡ଼କୁ ଡରିଥାନ୍ତେ, ତାହେଲେ ଆଜି ଶିଶୁ କନ୍ୟାଟି ଉଦ୍ଧାର ହୋଇପାରିନଥାନ୍ତା।
ନିଶ୍ଚିତ ଇଏ ଏଥିରେ ପୁରା ସନ୍ଦେହ କରିବାର ନାହିଁ, କାହିଁକିନା ଦେଖନ୍ତୁ ଜେଜେମାଟି ଯେତେବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ତାକୁ ସପୋର୍ଟ କରୁଛନ୍ତି ଭଣ୍ଡାରୀପୋଖରୀ ଥାନା ଅଧିକାରୀ, ଉଭୟଙ୍କର ସହଯୋଗରେ ଶିଶୁଟି ଉଦ୍ଧାର ହୋଇଛି।
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଦେଖିବା, ଏଇ ଯୋଉ ପ୍ରୋସିଜିଅରରେ ଯେତେବେଳେ ବାପା ମା ଶିଶୁ କନ୍ୟାଟାକୁ ପର କରିଦେଉଛନ୍ତି, ସେତେବେଳେ ଜେଜେମା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ଆପଣେଇ ନେଇଛନ୍ତି ଏବଂ ସବୁ ସେ ପୁରା ଚେଷ୍ଟା କରୁଛନ୍ତି ଯୋଉ ଯେନ ତେନ ପ୍ରକାର ହଉ ତାଙ୍କ
ନିଶ୍ଚିତ ଭାବରେ ପାର୍ଥ, ଇଏ ସମସ୍ତଙ୍କର ପ୍ରଚେଷ୍ଟା ରହିଥିଲା, ସିଡବ୍ଲ୍ୟୁସିର ପ୍ରଚେଷ୍ଟା ରହିଥିଲା, ଜେଜେମାଙ୍କର ପ୍ରଚେଷ୍ଟା ରହିଥିଲା ଏବଂ ଭଣ୍ଡାରୀପୋଖରୀ ଥାନା ପୋଲିସର ମଧ୍ୟ ପ୍ରଚେଷ୍ଟା ରହିଥିଲା, ଯାହାଫଳରେ କଟକରୁ ଉଦ୍ଧାର ହୋଇପାରିଲା ଶିଶୁ କନ୍ୟାଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।